नहीं है।
तो कैसे गाड़ी चला रहे बिना हेल्पर के?
हेल्पर इस गाड़ी का हेल्पर नहीं है।
हाँ।
किसका वर्ग छू जाएगा।
हाँ, सो गया था वो। तो आपका गाड़ी का क्या हुआ था?
आपका गाड़ी तो इधर से रहेगा, इधर से वो 10 किलोमीटर बैक साइड में दिएगा। वो खाना चलता था ना, वो कल खाना चलता है, ये करी दिएगा, सब्जी दिएगा, चले चल जाना का खराब हो।
କଥା ଯେହେତୁ ତେଲୁଗୁ ଭାଷାରେ କଥା କହୁଛନ୍ତି, ତେଣୁ ବଡ଼ କଥା ହେଉଛି ସେମାନଙ୍କର ବୁଝିବା କ୍ଷମତା କମ୍। ଏବଂ ଅନ୍ୟପଟେ ଯେତିକି ମଧ୍ୟ ସେମାନେ କହୁଛନ୍ତି ଯେ ଯେତେବେଳେ ଗାଡ଼ିଟି ଖରାପ ହୋଇ ରହିଥିଲା, 10 ଫୁଟ ଦୂରରୁ ଆମେ ଛିଡ଼ା ହେଇଥିଲୁ ଏବଂ କିଛି ଲୋକଙ୍କୁ ମଧ୍ୟ ଦେଖାଉଥିଲୁ, କିନ୍ତୁ ତାପରେ ମଧ୍ୟ ଏଭଳି ଦୁର୍ଘଟଣା ଘଟି ସାରିଛି ନୀଳିମା। ତେବେ ଏତେ ସମୟରୁ ଆମେ ଅପେକ୍ଷା ମଧ୍ୟ କରୁଛୁ କିଭଳି ତୁରନ୍ତ ଆହୁରି ପଦକ୍ଷେପ ନିଆଯିବ। ଅଗ୍ନିଶମ ବିଭାଗ ପକ୍ଷରୁ, କର୍ମଚାରୀଙ୍କ ପକ୍ଷରୁ ଯେଉଁଭଳି ଭାବରେ ପ୍ରୟାସ ଜାରି ରହିଛି ଏବଂ ସେମାନେ ମଧ୍ୟ ଆହୁରି ଯେଉଁ ଟେକ୍ନୋଲୋଜି, ନୂଆ ଟେକ୍ନୋଲୋଜି ଅଛି, ତାକୁ ମଧ୍ୟ ବ୍ୟବହାର କରୁଛନ୍ତି ଏବଂ ତାକୁ କିଭଳି ଭାବରେ ଶୀଘ୍ର କଟାଯାଇପାରିବ। ଏବଂ କ୍ରେନ୍ ମଧ୍ୟ ଆସି ପହଞ୍ଚି ସାରିଛି, ହାଇଡ୍ରା ପହଞ୍ଚି ସାରିଛି, କିଭଳି ଭାବରେ ଟ୍ରକ୍କୁ ସିଧା ଟେକାଯାଇ ଏବଂ ଟେକାଯିବା ଯାଇକି ହିଁ କଢ଼ାଯାଇପାରିବ। ଯେହେତୁ କାଟିକି ବାହାର କରାଯାଇ ପାରୁନାହିଁ, ଡ୍ରାଇଭରର ଭିତରେ ଲୁହା ଚାପି ହୋଇ ରହିଛି, ତେଣୁ ହାଇଡ୍ରା ଆସି ପହଞ୍ଚିଛି, ତାହା ଟ୍ରକ୍କୁ ଟେକିବ ଏବଂ ଟ୍ରକ୍କୁ ଟେକିକି ବାହାର କରିବ ବୋଲି ଯାହା ଯୋଜନା କରାଯାଉଛି ଅଗ୍ନିଶମ ବିଭାଗରୁ। ପାଖାପାଖି ଘଣ୍ଟାଟର ପ୍ରୟାସ ହୋଇଗଲାଣି, ବର୍ତ୍ତମାନ ମଧ୍ୟ ସଫଳତା ମିଳିପାରୁନାହିଁ ଏବଂ ଅପେକ୍ଷା ରହିଛି ଯେ ଖୁବ୍ ଶୀଘ୍ର, ଆମେ ମଧ୍ୟ ଅପେକ୍ଷା କରି ଖୁବ୍ ଶୀଘ୍ର କିଭଳି ଭାବରେ ଏ ଦୁର୍ଘଟଣାରେ ଯେଉଁ ଡ୍ରାଇଭର ଆହତ ହୋଇଛନ୍ତି ତାକୁ ବାହାର କରାଯିବ, ତାକୁ ଉଦ୍ଧାର କରାଯାଇପାରିବ ଏବଂ ହସ୍ପିଟାଲ ନିଆଯାଇ ହୁଏତ ଯଦି ସେ ସୁସ୍ଥ ହୋଇପାରନ୍ତି। ବିଲକୁଲ ବିଲକୁଲ ନୀଳିମା। ନାଇଁ, ଦୁଇଟା ଜିନିଷ କଥା ଆମେ ନୀଳିମା ଆମ ଆଖୁ ଆସୁଛି। ଯେହେତୁ ଆଗ ଯେଉଁ ଗାଡ଼ି ରହିଛି, ଲୁହା ଗାଡ଼ି, ଯେଉଁଟାକି ବିଶାଖାପାଟନମରୁ ବଣେଇ ଯାଉଥିଲା ବୋଲି ଯାହା ସୂଚନା ମିଳୁଛି, ତାର ଡ୍ରାଇଭର ମଧ୍ୟ ଯେଉଁ 11ଟି ଗାଡ଼ି ଯାଉଥିଲା, ସେମାନେ ଗୋଟିଏ କମ୍ପାନୀର ଗାଡ଼ି, ଯେହେତୁ ସେମାନଙ୍କର ଗୋଟିଏ ଗାଡ଼ି ଖରାପ ହୋଇଥିଲା ଏବଂ ସେ ଗାଡ଼ିଟି ଛିଡ଼ା ହୋଇ ରହିଥିଲା ଜାତୀୟ ରାଜପଥ ଉପରେ। ଏବଂ ତା ପଛରେ ଯେଉଁ ଡ୍ରାଇଭରଟି ଆସି ପିଟିଛି, ଯେହେତୁ ତାର ହେଲ୍ପର ନାହାନ୍ତି, କ'ଣ ପାଇଁ ପିଟିଥାଇପାରେ ଗୋଟିଏ ଅନୁମାନ କରାଯାଇପାରେ। ଆଇଦର ସେ ଅନ୍ୟମନସ୍କ ରହିଥାଇପାରେ, ଯଦିଓ ଯଦି ଅନ୍ୟମନସ୍କ ରହିଥିବ ତେବେ ହିଁ ପଛରୁ ଆସି ପିଟିବ ଏବଂ ଗାଡ଼ିଟି ସେତିକି ସ୍ପିଡ୍ ଥିବ। ଯେହେତୁ ବରମୁଣ୍ଡାରୁ ଫାୟାର ଷ୍ଟେସନ ଯେଉଁ ଓଭରବ୍ରିଜ୍ ଉଠିବା ପରେ ଟିକେ ଗଡ଼ାଣି ରହୁଛି, ତେଣୁ ତା ମଧ୍ୟ ସ୍ପିଡ୍ର ଗୋଟେ କାରଣ ହୋଇପାରେ, ତାର ବେଗ ଅଧିକ ରହିଥାଇପାରେ, ଯେଉଁଥିପାଇଁ କି ଏତେ ସିଭିୟର ଗୋଟେ ଦୁର୍ଘଟଣା ଘଟିଛି। ଏବଂ ଯାହା ଲାଗୁଛି ବେଶ ଗୁରୁତର ରହିଛନ୍ତି ଡ୍ରାଇଭର। ଏବଂ ଆହତ କଥା ଯେଉଁଭଳିଆ, ଯେହେତୁ ଲୁହା ଯେଉଁ ଲୁହା ରହିଛି, କଲମ ଲୁହା ରହିଛି, ସେ କଲମ ଲୁହା ହିଁ ବୋଝେଇ ଟ୍ରକ୍ରେ ପାଖାପାଖି 30ରୁ 40 ଟନ୍ ଲୁହା ବୋଝେଇ ହୋଇଛି ଏ ଗାଡ଼ିରେ। ତା ପଛରେ ଏଭଳି ଭାବରେ ଗୋଟେ ଟ୍ରକ୍ ଆସି ପିଟିବା, କୋଇଲା ତାପରେ ଲୋଡ୍ ମଧ୍ୟ ରହିଥିଲା। ଆଉ ଗୋଟେ ଖାଲି ଟ୍ରକ୍ର ସ୍ପିଡ୍ ଏବଂ ବୋଝେଇ ଟ୍ରକ୍, ଯେହେତୁ ଫୁଲ୍ କୋଇଲା ଫୁଲ୍ ବୋଝେଇ ଟ୍ରକ୍, ତାର ସ୍ପିଡ୍ ଟିକେ ଅଧିକ ରହିବ, ବେଗ ଅଧିକ ରହିବ। ଏବଂ ଉଭୟ ଡ୍ରାଇଭର କୋଉଠି ନା କୋଉଠି ପ୍ରିକସନ୍ ନେଇନଥିଲେ। ପଛ ଆଗ ଗାଡ଼ି ଯେ ଗାଡ଼ି ଖରାପ ହୋଇଛି, ସେ ମଧ୍ୟ ପ୍ରିକସନ୍ ନେଇନଥିଲେ, ପଛରୁ ଅଟକାଇ ନଥିଲେ ଯେଉଁ ପ୍ରିକସନ୍ ନେବା କଥା। ଏବଂ ଯିଏ ଆସି ପିଟିଛି ସେ ମଧ୍ୟ ହୁଏତ କୋଉଠି ନା କୋଉଠି ଅନ୍ୟମନସ୍କ ରହିଛି, ଯାହାଫଳରେ ଏଭଳି ଏକ ଦୁର୍ଘଟଣା ଘଟିଛି ନୀଳିମା। ବିଲକୁଲ, ୟା ପୂର୍ବରୁ ମଧ୍ୟ ନୀଳିମା ଅନେକ ଥର ଏ ନେଇ ନିୟମ କାନୁନ ଗଢ଼ ନିୟମ ଗଢ଼ାଯାଇଛି। ଯେଉଁଭଳି ଭାବରେ ସହର ଭିତର ଦେଇ ଯେଉଁ ଜାତୀୟ ରାଜପଥ ଯାଇଛି, ତାହା ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଏ ମଧ୍ୟ ଦେଇ ରାସ୍ତା ଜାତୀୟ ରାଜପଥ ଦେଇ ଭାରୀ ଯାନ ଯାତାୟାତ ଉପରେ ନିଷେଧାଦେଶ ଜାରି କରାଯାଇଥିଲା। ଏବଂ ଏ ନେଇ ପିତାପଲ୍ଲୀ ଛକ, ଅର୍ଥାତ୍ ଖୋର୍ଦ୍ଧାରୁ ଯେଉଁ ବାଇପାସ୍ ରହିଛି କଟକ ପର୍ଯ୍ୟନ୍ତ, ସେପଟେ ଦେଇ ଯିବା ଆସିବା କରିବା ପାଇଁ ଯାହା ନିୟମ କରାଯାଇଥିଲା ଟ୍ରାଫିକ୍ ପୋଲିସ ପକ୍ଷରୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କୋଉଠି ନା କୋଉଠି ସେଥିରେ ମଧ୍ୟ ଢିଲା ହେଲା, ଯାହାଫଳରେ ଏପର୍ଯ୍ୟନ୍ତ ଟ୍ରକ୍ଟି ଆସି ପହଞ୍ଚିଛି। ତେଣୁ